ଏଇ ଗୋଟାଏ କଥା ତମେ ସବୁବେଳେ ପଚାରୁଛ, ସେ ଆନ୍ସର ସବୁବେଳେ ନୋ ହିଁ ଆସିବ। ମୋର ସେସବୁ ସ୍କିଲ୍ ନାହିଁ କି ମୁଁ ସେସବୁ ଇଣ୍ଟରେଷ୍ଟ ନାହିଁ। ତ ଆମର ଦୁଇଟା ନାଟକ ଯେଉଁଟା ଯାଇଛି, ତାର ଫାଇନାଲ୍ ବିଜିଏମ୍ରେ ଲୋକମାନେ ଆମର ତ ଆପଣ ଦେଖିପାରୁଥିବେ ପୁରା ହାଉସଫୁଲ୍ ହିଁ ରହୁଛି। ଆଣ୍ଡ ଲୋକଙ୍କର ଫିଡ଼ବ୍ୟାକ୍ ବି ମାନେ ଏଠିକାର ଯେ ମାନେ ପାଖାପାଖି ଲୋକ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, କମିଟି ବି ଆସୁଛନ୍ତି ଆଣ୍ଡ ଆମେ ଫିଡ଼ବ୍ୟାକ୍ ନେଉଛୁ। ତ ଦୁଇଟା ଯାକ ନାଟକ ଭଲ ଯାଇଛି ଆଣ୍ଡ ଏଇ 3 ନମ୍ବରଟା ଏବେ ଚାଲିଛି। ତ ଆମେ ତ ଯେତିକି ଦେଖିଛୁ, ଆଶା କି ଏ ନାଟକ ବି ବହୁତ ଭଲ ହେଇଛି। ସରିଲା ପରେ ଲୋକଙ୍କ ଫିଡ଼ବ୍ୟାକ୍ ଜଣାପଡ଼ିଯିବ। ସୋ ମାନେ ଆମେ ଯେତିକି ବି କରୁଛୁ, ସବୁତକ ନାଟକ ଭଲ ହିଁ ହେଉଛି ଏବେ ଯାଏ।
ଏଇ ନାଟକରେ କ'ଣ ରହିଛି କାହାଣୀ?
ଏଇଟା ପୁରା ହେଉଛି ପାରିବାରିକ ନାଟକ, ଦୁଇଟା ଫ୍ୟାମିଲିକୁ ବେସ୍ କରିକି ନାଟକ ହେଇଛି। ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେମିତି କେତେ ସାକ୍ରିଫାଇସ୍ କରୁଛି ତା ଫ୍ୟାମିଲି ପାଇଁ, ମାନେ ସବୁ ଷ୍ଟେଜ୍, ସେ ଗୋଟେ ମା, ସେ ଗୋଟେ ବୋହୂ, ଗୋଟେ ସ୍ତ୍ରୀ, କାହାର ଭାଉଜ, ତ ସେ କେତେ ଜଣଙ୍କ ପାଇଁ କେତେ ସାକ୍ରିଫାଇସ୍ କରୁଛି, ତ ସେଇଟା ଏଥିରେ ଅଛି। ଆଣ୍ଡ ସେ ଫାଇନାଲି ଯେତେବେଳେ ଜଣକୁ ଗୋଟେ ଲାଇନ୍କୁ ଆଣୁଛି ତା ସ୍ୱାମୀକୁ, ତାପରେ ବି ତ ସେଇଠି ତା ଷ୍ଟ୍ରଗଲ୍ ସରୁନାହିଁ, ସେମାନେ ମିଶିକି ପୁଣି କେତେ ଷ୍ଟ୍ରଗଲ୍ କରୁଛନ୍ତି। ସେ ପୁରା ଡିପେଣ୍ଡ ପୁରା ଫ୍ୟାମିଲି, ଗୋଟେ ଫ୍ୟାମିଲି ଏକ ମାନେ ଯେତିକି ବାଧାବିଘ୍ନ ଆସେ କେମିତି ତାକୁ ଏକାଠି ମାନେ ସାମ୍ନା କରନ୍ତି, କ'ଣ କରନ୍ତି, ସେଇଟା ପୁରା ଫ୍ୟାମିଲି ବେଷ୍ଟ ନାଟକ।
ଯାତ୍ରା ଜଗତରେ ଗୋଟେ ହିଷ୍ଟ୍ରି ଏଇଟା ଯେ ଜଣେ କନିଷ୍ଠ ଆପଣ ପ୍ରଯୋଜକ ହେଇଛନ୍ତି। କେତେ ଚିନ୍ତା ମ୍ୟାଡ଼ାମ ଅଛି ଆପଣଙ୍କ ମୁଣ୍ଡରେ?
ଏଇ ଗୋଟାଏ କଥା ତମେ ସବୁବେଳେ ପଚାରୁଛ। ଚିନ୍ତା ମୁଁ ବାରମ୍ବାର, ଚିନ୍ତା ସବୁ ଲାଇନ୍ରେ ଅଛି, ଟେନସନ୍ ସବୁ ଲାଇନ୍ରେ ଅଛି, ସବୁ ଫିଲ୍ଡରେ ଅଛି, ବଟ୍ ଏତେ ବି ହାଇପର ଟେନସନ୍ ନେବାଟା ଠିକ୍ ନୁହେଁ। ତାକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଦରକାର। ସବୁ ଜିନିଷରେ ଟେନସନ୍ ଅଛି, ସୋ ମ୍ୟାନେଜ୍ କରିକି ଚାଲିଲେ ସବୁ କିଛି ନର୍ମାଲ।
ଏପଟେ ଜବ୍, ପାଠ ପଢ଼ା, ଏପଟେ ଯାତ୍ରା ଟେନସନ୍, କେମିତି ବାଲାନ୍ସ କରୁଛନ୍ତି?
ଚାଲିଛି ବହୁତ। ଜବ୍ ଟାଇମ୍ରେ ଜବ୍, ଜବ୍ ସରିଲା ପରେ ଯେତେବେଳେ ଫ୍ରି ଟାଇମ୍, ମାନେ ଅଫିସରେ ଫ୍ରି ଆୱାର୍ସ ୟା ଇଭିନିଂ ଟାଇମ୍ରେ ଫ୍ରି, ସେତେବେଳେ ଯାତ୍ରା ପାର୍ଟି କଥା ବୁଝେ, ୱାର୍କ, ଏମିତି ଚାଲିଛି ଆଉ।
ଯେତେବେଳେ ଓଡ଼ିଶା ବାହାରକୁ ଯାଉଛନ୍ତି, କେମିତି ମ୍ୟାନେଜ କରୁଛନ୍ତି?
By call, video call, through telephonic call, video call, ଏମିତି ସବୁରେ।
କେତେ ବୁକିଂ ଆସିଲାଣି ଏବେ ବର୍ତ୍ତମାନ?
ବୁକିଂ ହଁ ଚାଲିଛି ଆମର, ରେନି ସିଜନ୍ ହେଇଗଲାଣି, ମୋଷ୍ଟଲି ବୁକିଂ ଚାଲିଛି।
କେବେ ବାହାରିବ କ୍ୟାମ୍ପ?
ଆମର 13 ତାରିଖ ବାହାରୁଛି ଖୋର୍ଦ୍ଧାରେ।
ତିନିଟା ନାଟକ ପରେ ଚତୁର୍ଥ ନାଟକଟି କ'ଣ ରହିଛି ଆପଣଙ୍କର?
ଚତୁର୍ଥ ନାଟକଟି ଆମର ଅନୁସନ୍ଧାନ ନାଟକ, ଦୀପକ ସାର୍ଙ୍କ ନାଟକ, କଙ୍କାଳ କାନ୍ଦୁଛି।
ସମସ୍ତଙ୍କ ପାଇଁ ଆପଣ ଗୋଟେ ଉଦାହରଣ ମ୍ୟାଡ଼ାମ, ମାନେ ଆଜିକା ଡେଟ୍ରେ ଯୋଉ ନାରୀମାନେ ଅଛନ୍ତି, ସେମାନେ ପାଇଁ ଆପଣ ଗୋଟେ ଉଦାହରଣ ପାଲଟିଛନ୍ତି।
ହଁ, ନା, ସମସ୍ତେ ସମସ୍ତଙ୍କ ଲାଇଫରେ ତାଙ୍କର ଓନ୍ we struggle ଅଛି, ତାଙ୍କର ଓନ୍ ଷ୍ଟୋରି ଅଛି। ତ ଯଦି ବି ଆପଣମାନେ ଭାବୁଛନ୍ତି ମୁଁ ତାଙ୍କର ଉଦାହରଣ, ତ ଦେନ୍ ଭଲ କଥା। ମାନେ ସେ ଦେଖିକି କିଛି ମାନେ ଶିଖିକି ଆଗକୁ ସେଇଟା ଆଗକୁ ଯାଇପାରିବେ, ତାଙ୍କୁ ଗୋଟେ ଇଏ ମିଳିବ, ମାନେ କ'ଣ କୁହନ୍ତି, ମୋଟିଭେସନ୍ ମିଳିବ ତାଙ୍କୁ ଆଗକୁ ଯିବା ପାଇଁ। ତ ସମସ୍ତେ ଆଗକୁ ଯିବା ଦରକାର, not only female, mail, ସମସ୍ତଙ୍କୁ। କିଛି ଏମିତି ଲାଇଫ୍ ମାନେ ଗୋଟେ ଏମିତି ଅଯଥା ଟାଇମ୍ ବର୍ବାଦ ନ କରି କିଛି ଗୋଟେ ଫ୍ରୁଟଫୁଲ୍ କରିବା ଦରକାର।
ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର, କେବେ ଆପଣଙ୍କୁ ଇଚ୍ଛା ହେଇନି ନାୟିକା ହେବା ପାଇଁ କି ଅଭିନୟ କରିବା ପାଇଁ?
ନାଇଁ, ଏ କ୍ୱେଶ୍ଚିନ୍ ଆଗରୁ ହିଁ ପଚାରିଥିଲ ଆଖଡ଼ା ଟାଇମ୍ରେ, ସେ ଆନ୍ସର ସବୁବେଳେ ନୋ ହିଁ ଆସିବ। ମୋର ସେସବୁ ସ୍କିଲ୍ ନାହିଁ କି ମୁଁ ସେସବୁ ଇଣ୍ଟରେଷ୍ଟ ନାହିଁ।
ଅଭିନୟ ଆପଣ ଜଣା ନାହିଁ?
ନା।
ଯଦି ସୁଯୋଗ ମିଳେ?
ନାଇଁ, ଆସେନି ତ କ'ଣ କରିବି? ସେଇଟା ହେଉଛି ଗଡ୍ ଗିଫ୍ଟେଡ୍। ସମସ୍ତେ ଥୋଡ଼ି ନା ଅଭିନୟ କି ଯାଇକି ଡ୍ୟାନ୍ସ କରିଦେବ କି ଯାଇକି ଗୀତ, ସେଇଟା ହେଉଛି ଗଡ୍ ଗିଫ୍ଟେଡ୍। ଭଗବାନ ସମସ୍ତଙ୍କୁ କିଛି କିଛି କ୍ୱାଲିଟିଜ୍ ଦେଇଛନ୍ତି, ସୋ ନିଜକୁ ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ତମ ଭିତରେ କ୍ୱାଲିଟି କାଟା। ଆଣ୍ଡ ମୁଁ ଜାଣିଛି ସେଇଟା ମୋ ଭିତରେ ନାହିଁ।
Thank you.
Thank you.